ମହାମାରୀ କରୋନା ପାଇଁ ଦେଶ ତଥା ରାଜ୍ୟରେ ଲକଡାଉନ୍ ଚାଲିଥିବାରୁ ଲୋକମାନଙ୍କୁ ଘରୁ ନ ବାହାରିବାକୁ କୁହାଯାଇଛି। ଏମିତିକି ସାଧାରଣ ଲୋକଙ୍କ କାମଧନ୍ଦା ବନ୍ଦ। ତେଣୁ ଢେ଼ଙ୍କାନାଳ ଜିଲ୍ଲା ଗ°ନ୍ଦିଆ ବ୍ଲକ କାଶିପୁର ପଞ୍ଚାୟତ ଭାଲିଆପାଟର ଲୋକମାନେ ଚଳିବା ପାଇଁ ସରକାର ରେସନ କାର୍ଡ଼ ମାଧ୍ୟମରେ ପ୍ରତି କାର୍ଡ଼ଧାରୀଙ୍କୁ 1000 ଟଙ୍କା ସହ 3 ମାସର ରେସନକୁ ଡିଲରଙ୍କ ଦ୍ୱାରା ପ୍ରତି ଘରେ ପହଞ୍ଚାଇବାକୁ ନିର୍ଦ୍ଦେଶ ରହିଛି। ମାତ୍ର ଗ°ନ୍ଦିଆ ବ୍ଲକ ଭାଲିଆପାଟ ଗ୍ରାମରେ ସବୁ ନିୟମକୁ ଫୁ କରି ଚାଲିଛନ୍ତି ଏଠିକାର ଡିଲର। ଲୋକମାନଙ୍କୁ ଜରୁରୀ ପରିସ୍ଥିତିରେ ପୋକରା ଚାଉଳ ଖାଇବା ପାଇଁ ଏକ ପ୍ରକାର ବାଧ୍ୟ କରାଯାଇଛି। ଡିଲର ଘରେ ରେସନ ସାମଗ୍ରୀ ପହଞ୍ଚାଇବା ତ ଦୂରର କଥା, ତାଙ୍କ ପାଖକୁ ଯାଇ ଚାଉଳ ଆଣିବା ପାଇଁ କୁହାଯାଇଛି। ସେଠି ଗଲା ପରେ ଯେଉଁ ନିମ୍ନମାନର ଚାଉଳ ଦିଆଯାଉଛି, ନ ଦେଖି ବିଶ୍ୱାସ କରିହେବନି। ଅଭିଯୋଗ କଲେ ଡିଲର କୁହନ୍ତି, ଇଚ୍ଛା ହେଲେ ନିଅ, ନହେଲେ ନାହିଁ, ମୋର କିଏ କ'ଣ କରିବା କଥା କର। ଏପରିକି ଗ୍ରାମରେ ଥିବା 2 ଜଣ ୱାର୍ଡ଼ ମେମ୍ବର ମଧ୍ୟ ଏଥିରୁ ବର୍ତ୍ତି ପାରିନାହାନ୍ତି। ବରଂ ପଞ୍ଚାୟତରେ ମିଟିଂ ନ ହୋଇ ମିଥ୍ୟା ଦସ୍ତଖତ ହେଉଥିବା ଅଭିଯୋଗ କରିଛନ୍ତି। ସରପଞ୍ଚ ଚାଉଳରେ ପୋକ ଥିବା ସ୍ୱୀକାର କରିଥିବା ବେଳେ ଡିଲର ଭଲ ଚାଉଳ ଦିଆଯାଉଛି ବୋଲି କହିଛନ୍ତି। ଡିଲରର ମନମାନି ଏବଂ ଦୁର୍ବ୍ୟବହାରକୁ ନେଇ ପ୍ରଶ୍ନ ଉଠାଇଥିବା ବେଳେ କେବେ ପୋକରା ଚାଉଳ ବଦଳରେ ଭଲ ଚାଉଳ ମିଳିବ ଅପେକ୍ଷାରେ ଅଛନ୍ତି ଗ୍ରାମବାସୀ। ଢେ଼ଙ୍କାନାଳ ଜିଲ୍ଲା ଗ°ନ୍ଦିଆ ବ୍ଲକରୁ ରାକେଶ କୁମାର ବେହେରାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଆମର ଭାଲିଆପାଟ ଆସେ ଚାଉଳ ମାର୍ଚ୍ଚ ମାସରେ ମିଳୁଥିଲା। ଏବେ ଯେଉଁ ଚାଉଳ ଦିଆହେଲା, ଯେଉଁ ଟଙ୍କା 1000 ଦିଆହେଲା, ଆମେ ଗଲାଠୁ କହିଲେ ତୁମର ନାଁ ନାହିଁ, ଆମକୁ ଦେଲେନି। ଆମେ ଗୋଲାର କତିକି ଗଲୁ, ସେ କହିଲେ ଆଉ ତୁମର ଲିଷ୍ଟରେ ନାଁ ନାହିଁ, ଚାଉଳ ଦେବୁନି। ସେଠୁ ଗ°ନ୍ଦିଆ ଗଲୁ, ପୁଅ ପଠେଇଲି, ଏମ୍ କହିଲା ଆଉ ଆମ କଥା ବୁଝିବି। ସେଠୁ ବିଡ଼ିଓ କତିକି ଫୋନ୍ କଲୁ, ବିଡ଼ିଓ କତିକି ଯାଇଥିଲୁ, ବିଡ଼ିଓ କହିଲେ ହଁ ଦେବା। ସରପଞ୍ଚ ପୁଣି ଏବେ କହିଲି, ସରପଞ୍ଚ କହିଲା ହଁ ତୁମେ ମିଳିବ, ତୁମେ ଥରେ ବସ। ଏମିତି ଆମକୁ ଦେଉନାହାନ୍ତି ଚାଉଳ କି ଟଙ୍କା ଦେଲେନି। ଆଉ ଆମେ ଏମିତି କ'ଣ ଖାଇବୁ, ଏମିତି କ'ଣ କରିବୁ? ଏମିତି ଆମେ ରହିଛୁ, ଅନେକ ରହିଛୁ।
କ'ଣ ଆପଣ ସମସ୍ୟା ହେଇଛି?
ଚାଉଳ ଦେଲେ ପୋକରା ଚାଉଳ, ସେ ଖାଇ ହେଉନି, ଚାଉଳରୁ ପୋକ ବାହାରୁଛି। ତାପରେ କିରୋସିନି 2 ମାସ ଏପର୍ଯ୍ୟନ୍ତ ଦେଲେ। ମୁଁ ଯାଇ କହିଲି, କହିଲେ ତମେ ବ୍ୟସ୍ତ ହୁଅନା, ଚାଉଳ କିରୋସିନି ଆଉ ଦେଲେନି। ମୁଁ ଏବେ ଯାଇ କହିଲାକୁ କହୁଛନ୍ତି କିରୋସିନି ଆଉ ନାହିଁ। ଯେ ଆମେ ତ କିରୋସିନି ପାଇନୁ, କିରୋସିନି ଗଲା କୁଆଡ଼େ?
କିଏ ଡିଲର ଆପଣଙ୍କର?
ବାଦଲ ଆଇଛ।
କୋଉଠି ତା ଘର?
ଲହଡ଼ା।
କ'ଣ ଆପଣଙ୍କୁ ସେ କହିଲେ?
କହିଲେ କିରୋସିନି ତ ନାହିଁ ଆଉ।
କହିଲେ ଆମ ତ ସରକାର କିରୋସିନ ଦେଇଛି, କାହିଁ ଆଉ କିରୋସିନ କୁଆଡ଼େ ଗଲା?
ମୁଁ କହିଲା ସେ କିରୋସିନି ନାହିଁ, ତମେ କ'ଣ କରିବ, ଆମର ଯାହା କରିବ। ମୁଁ କହିଲି ଆଉ କିଛି କ'ଣ କରିବୁ ପୁଅ, ତୁ କହୁଛୁ ଆହୁରି।
ସରପଞ୍ଚଙ୍କୁ କହିଥିଲେ?
ସରପଞ୍ଚ କୁହାହେଇଛି।
ସରପଞ୍ଚ କ'ଣ କହିଲେ?
ସରପଞ୍ଚ କହିଲା ଦାଦା ତମେ ବ୍ୟସ୍ତ ନା, ପାଇବ। କାହିଁ ଫେର ଏବେ କହିଲେ ଦାଦା କିରୋସିନି ନାହିଁ। ଦେଖିଲା କୁଆଡ଼େ ଦେଉଛନ୍ତି, ଯେଉଁ ପୋଖରୀ ଖୋଳା ହେଉଛି, କଣ୍ଟ୍ରାକ୍ଟ କରୁଛନ୍ତି, ତାକୁ କିରୋସିନି ଦେଉଛନ୍ତି। ରାତିରେ ଜାରକିନ ଲୋଡ଼ କରି ଯାଉଛନ୍ତି।
କୋଉଠି ପୋଖରୀ ଖୋଳା?
ଏ ବାଟରେ।
କେବେ ଖୋଳା?
ଏବେ ଚାଲିଛି କାମ। ତାକୁ ଦେଉଛନ୍ତି, ତାଙ୍କ ମନ ଇଚ୍ଛା ତ ଆଉ ଆମ କଥା ଶୁଣିବାର ନାହିଁ। ଆଉ କହିଲେ ଯାହା ଆମର କ'ଣ କରିବ।
ଘର ଭାଲିଆପାଟ, କାଶୀପୁର ଗ୍ରାମ ପଞ୍ଚାୟତ। ଚାଉଳ ଦେଇଛନ୍ତି, ଦେଢ଼ ପୋକରା ଚାଉଳ। ଆଉ ଗୋଟେ ସ୍କୁଲ ଛୁଆଙ୍କ ଚାଉଳ ପାଇଁ ମୁଁ ଗଲି ଯେ ମୋତେ କହିଲେ ପୋକରା ଚାଉଳଟା ଯଦି ନେବ ନିଅ, ନହେଲେ ନାହିଁ, ତୁମେ ଚାଉଳ ନିଅ ନା ଯାଅ ଭାରି। ତାପରେ ମୁଁ ଆସି ବିଡ଼ିଓଙ୍କୁ ଗୋଟେ ଫଟୋ ପଠେଇଲି, ଭିଡ଼ିଓ ପଠେଇଲି। ବିଡ଼ିଓ କହିଲେ ମୁଁ ଏମ୍ଆଇକି ଜଣାଉଛି। ତାପରେ ବିଡ଼ିଓଙ୍କର କିଛି ଆକ୍ସନ୍ ନାହିଁ ଏପର୍ଯ୍ୟନ୍ତ। ଚାଉଳ ବି ଏମିତି ସ୍କୁଲ ଛୁଆ ପାଇନାହାନ୍ତି। ଏବେ ମୋତେ କିରୋସିନି ଗତ ମାସ 2019 ମସିହା ଅଗଷ୍ଟ ମାସଠୁ କିରୋସିନି ଆଜି ଯାଏଁ ଦେଉନାହାନ୍ତି। ସେଠି କାଲି ଯେତେବେଳେ ମୁଁ ଚାଉଳଟା ଆଣିଲି, ପୋକରା ଚାଉଳଟା ମନା କଲି ଆଣିବା ପାଇଁ, ସରପଞ୍ଚ ନିଜେ ବସିଥିଲେ, ତାଙ୍କ ଆଡ଼ୁ ବି ସେ କିଛି କହିଲେ ନାହିଁ, ତୁମେ ଚାଉଳ ନ ନିଅ, ଯାଅ ଭାରି, ଚାଉଳ ତୁମକୁ ଦିଆହେବ ନାହିଁ।
ସରପଞ୍ଚ ଏସବୁ ନିଜେ କହିଲେ?
ସରପଞ୍ଚ ନିଜେ ବସିଥିଲେ, ସେ ନିଜେ କହିନାହାନ୍ତି, ସେ ନିଜେ ବସିଥିଲେ। ତାଙ୍କରି ଆଖି ସାମ୍ନାରେ ଯେଉଁ ଡିଲର ଅଛନ୍ତି ଦେବେନ୍ଦ୍ର ସରପଞ୍ଚ, ତାଙ୍କ ଭାଇ ବାଦଲ ଆଇছে, ସିଏ ବି ଥିଲେ। ଆମ ଯେଉଁ ଦସ୍ତଖତ ମାରିଥିଲି ତାକୁ କାଟିଦେଲେ। ମୋର ଯେଉଁ ଟୋକନ ମିଳିଥିଲା ଆମ ସ୍କୁଲରୁ, ଟୋକନ ଫେରାଇ ଦେଲେ, ଚାଉଳ ନାହିଁ, ତୁମେ ଯାଅ ଭାରି।
ଆମେ ସେ ଯେତିକି ପରିମାଣ ହେଇଛନ୍ତି, ସେଥିରୁ 10% ଟିକେ ଅମାନିଆ ଅଛନ୍ତି। ତାକୁ ପୋଲିସ ପ୍ରଶାସନ ସବୁ ତଥାପି ଏବେ ଯାହା ହଉ ଲୋକ ବୁଝିଲେଣି ଲକଡାଉନ୍ ଘରେ ରହିକି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ଲୋକ। ତାପରେ ବି ସେମାନେ ନିଜକୁ ନିଜେ ସଜାଗ ଅଛନ୍ତି। ଆଉ ଯେଉଁ ଅସ୍ଥାୟୀ କ୍ୱାରେଣ୍ଟାଇନ୍ ସେଣ୍ଟର, ସରକାରଙ୍କର ଯେଉଁ ନିୟମ ଅନୁଯାୟୀ ପ୍ରତ୍ୟେକ ପଞ୍ଚାୟତରେ ଯେଉଁ ଲକଡାଉନ୍ 3ରେ ଖୋଲିବ, ତା ପାଇଁ ଆମେ ଅସ୍ଥାୟୀ ଏବେ 3ଟା 4ଟା ରୁମ୍ରେ 50ଟା ବେଡ଼୍ କେମିତି ହେବ ଆଉ ଲୋକ ଆଜିଠୁ ପଞ୍ଜୀକରଣ କେମିତି କରିବେ, ସେଥିପାଇଁ ଲୋକକୁ ଆମେ କହିଛୁ। ଲୋକ ଆସିକି ତାଙ୍କର ଡାଟା ଯେଉଁ ଅଛନ୍ତି ସେମାନେ ଦେଇଛନ୍ତି, ସେମାନେ ଯେଉଁ 3 ତାରିଖ ଆସିବେ ଲୋକ।